ସେମିତି କିଏ ଯଦି ଖୁସି
ନା ଖୁସିରେ କି ଖୁସି ସାର୍?
ଯଦି ଜଣେ ଲୋକ କେହି କେତେବେଳେ ଖୁସି, ଆପଣଙ୍କୁ ପଚାରିଲି ଜମା ନେଇ ନାହିଁ, ମୁଁ ସେଇ କଥା କହିଲି, ମୁଁ କାହାକୁ ପେସେଣ୍ଟ ପଇସା ମାଗିନି।
ରାଜକୋଷରୁ ମୋଟା ଅଙ୍କର ଦରମା ନେଇ ପୁରୁନି ପେଟ। ଟେଷ୍ଟିଂ ପାଇଁ ଟଙ୍କା ନେଉଥିବା ଅଭିଯୋଗ। ଲାବୋରେଟୋରୀ ଟେକ୍ନିସିଆନଙ୍କ ନାଁରେ ଅଭିଯୋଗ। ଯାଜପୁର ଜିଲ୍ଲା ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ମାଗଣା ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା ଅଛି, କିନ୍ତୁ ବିନା ଟଙ୍କାରେ ଟେଷ୍ଟିଂ କରାଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଲ୍ୟାବ୍ରେ ପରୀକ୍ଷା ପାଇଁ ଟଙ୍କା ଦାବି କରାଯାଉଥିବା ଅଭିଯୋଗ ହେଉଛି। ଆମର ହସ୍ତଗତ ହୋଇଛି ଏକ ଭିଡିଓ କ୍ଲିପ୍। ହେଲେ ବାବୁଙ୍କ ଉତ୍ତର, ଖୁସିରେ କେହି ଟଙ୍କା ଦେଲେ ସେ ନିଅନ୍ତି, ସେ କେବେ କିଛି କାହାକୁ ମାଗନ୍ତିନି। ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ଲ୍ୟାବ୍ ଟେକ୍ନିସିଆନ।
ଆଉ ସାର୍, ଏଇ ଯେଉଁ ଦାନଗଦି ମେଡ଼ିକାଲ ଆମ ମିସେସଙ୍କ ସହିତ ଟେଷ୍ଟ ପାଇଁ ଆସିଥିଲୁ, ବ୍ଲଡ଼ ଟେଷ୍ଟ ପାଇଁ। VDRC test ପାଇଁ ଏକ୍ସଟ୍ରା ଖର୍ଚ୍ଚ ଦେବାକୁ ପଡ଼ିବ, କାହିଁକି ନା ଏଇ ଭିତରେ ହେଉନି। କିନ୍ତୁ ପରେ ସେଇ ବାବଦକୁ 800 ଟଙ୍କା ନେଇଥିଲେ ସାର୍। ମାଗଣାରେ କରିବା କଥା, ସେଟା ପଇସା ଲୁଟୁଛନ୍ତି ଜନସାଧାରଣଙ୍କୁ। 800 ଟଙ୍କା ମୋ ପାଖରୁ ନେଇଛନ୍ତି।
ନାଇଁ, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା। ନାଇଁ ଆଜ୍ଞା, ମିଥ୍ୟା ଆଜ୍ଞା, ମିଥ୍ୟା ଆଜ୍ଞା।
ସାର୍, ଆମ ପାଖରେ ପ୍ରୁଫ୍ ଅଛି ଆପଣ।
ନାଇଁ ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
ସେପଟେ ଅଭିଯୋଗ ପାଇବା ପରେ ସମ୍ପୃକ୍ତ ଟେକ୍ନିସିଆନଙ୍କୁ କୈଫିୟତ ତଲବ କରିଛନ୍ତି ଦାନଗଦି ମେଡିକାଲ ଅଫିସର। ସେ କହିଛନ୍ତି, ନୋଟିସ୍ ଜାରି କରାଯିବା ସହ ଅଭିଯୋଗର ତଦନ୍ତ କରାଯାଉଛି।
ଆଉ ସେ ଯେଉଁ କ୍ୟାଣ୍ଡିଡେଟ୍ ଯିଏ ନିଜେ ପ୍ରୁଫ୍ ତ କିଛି ଦେଇପାରିନଥିଲେ, କିନ୍ତୁ ଯେହେତୁ ସେ ଭଲ ପିଲା ଥିଲେ, ମୁଁ ତାଙ୍କ ବ୍ୟବହାରରୁ ଯାହା ଲକ୍ଷ୍ୟ କଲି ଯେ ସେ ଯାହା କହୁଥିଲେ ସତ କି ମିଛ, ତାକୁ ଇନକ୍ୱାରି କରିବା ପାଇଁ ମୁଁ ଦେଇଛି ଲେଟର ଅଲରେଡ଼ି। ଇନକ୍ୱାରି ଆସିଲେ ମୁଁ ନିହାତି ତା ଯଦି କିଛି ଦୋଷ କରିଥିବେ ସେ ନିହାତି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗରିବ ଲୋକଙ୍କୁ ଲୁଟି ସରକାରଙ୍କୁ ବଦନାମ କରୁଥିବା ଏହି ଟେକ୍ନିସିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଯାଜପୁରରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।